ନିଜ ନିଜ ଭିତରେ ଲଢ଼େଇ ଲାଗିଥିଲା, ଯାହାର ଫଳ କଂଗ୍ରେସକୁ ଭୋଗିବାକୁ ପଡ଼ିଛି। ଆଜି କଂଗ୍ରେସର ନିର୍ବାଚନ ପରାଜୟ ସମ୍ପର୍କିତ ସମୀକ୍ଷା ବୈଠକରେ ଜିଲ୍ଲା କଂଗ୍ରେସ ସଭାପତିମାନେ ଏକଥା ଜଣାଇଛନ୍ତି ଦଳର ପ୍ରଭାରୀ ବିକେ ହରିପ୍ରସାଦଙ୍କୁ। ହରିପ୍ରସାଦ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି, କିନ୍ତୁ ଏ ସମୀକ୍ଷା ବୈଠକକୁ ନାପସନ୍ଦ କରି ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ।
जहाँ तक कि उड़ीसा में जो हार हुआ है, उसका मूल मेजॉरिटी जो हमारे नेता लोग हमको फीडबैक दिए हैं, डिस्ट्रिक्ट कांग्रेस कमेटी, वो इंटरनल फाइट है। हमारा आपस की लड़ाई बहुत, it has costed us very badly. Antony जी साहब ने रिव्यू किया, वो स्टेट में 15 लोगों को बुला के किया है, पीसीसी प्रेसिडेंट, सीएलपी लीडर और कुछ सीनियर लीडर्स। सबसे ज़्यादा कौन आ रहा है, सबसे कम वोटों से कौन पार्लियामेंट में आ रहा है, इसके मतलब 10 लोगों से बात किया है। मेरा रिव्यू नहीं है।
ଜିଲ୍ଲା ସଭାପତିମାନଙ୍କୁ ଭେଟିବା ପରେ ଏ ହେଉଛି ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ଉକ୍ତି। ଜଣ ଜଣ କରି ଜିଲ୍ଲା କଂଗ୍ରେସ ସଭାପତି ଭେଟିଥିଲେ ହରିପ୍ରସାଦଙ୍କୁ। ଏ ରୁମ୍ରେ କେବଳ ଉପସ୍ଥିତ ଥିଲେ ହରିପ୍ରସାଦ ଓ ସହପ୍ରଭାରୀ ଶୁଭଙ୍କର ସରକାର। ଆରପାଖ ରୁମ୍ରେ ପିସିସି ସଭାପତି ଜିଲ୍ଲା ସଭାପତିମାନଙ୍କ ସହ ବସିଥିବା ଦେଖାଯାଇଥିଲା। ତେବେ ହରିପ୍ରସାଦଙ୍କୁ ଭେଟିବା ପରେ ଜିଲ୍ଲା ସଭାପତିମାନଙ୍କ ପ୍ରତିକ୍ରିୟା ବି ଶାଣିତ ଥିଲା।
ସେ ଗୋଟେ ଜିନିଷ ମୁଁ କହିଲି ଯେ ନେତାକୁ ନେଇ କର୍ମୀ ନାହିଁ, କର୍ମୀକୁ ନେଇ ନେତା। ଯେହେତୁ କର୍ମୀମାନଙ୍କ ମନ ଭିତରେ ସନ୍ଦେହ ରହିଲା, ଯେହେତୁ ମିଷ୍ଟର ଗମାଙ୍ଗ ଛିଡ଼ା ହେଇଥିଲେ କୋରାପୁଟ ଜିଲ୍ଲାରେ, ତାଙ୍କ ମିସେସ୍ ଛିଡ଼ା ହେଲେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ, ଯେହେତୁ ଛିଡ଼ା ହେଲେ ସେ ପାର୍ଟି ଚେଞ୍ଜ କଲେ, କଂଗ୍ରେସରେ ଆଗରୁ ଏମ୍ପି ଥିଲେ, ପାର୍ଟି ଚେଞ୍ଜ କଲେ, ଯେହେତୁ ବିଜେଡି ଛିଡ଼ା ହେଲେ, ତେଣୁ କର୍ମୀମାନଙ୍କ ମନ ଭିତରେ ଗୋଟେ ଅଲଗା ଟାଇପ୍ର ସୃଷ୍ଟି ହେଲା, ତେଣୁ ସେ ପରାଜୟ ହେବା ପାଇଁ ବାଧ୍ୟ।
ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥୀ ଦେବାରେ ଯେଉଁ ବିଳମ୍ବ କରାଗଲା ଏବଂ ତା ଛଡ଼ା ମଧ୍ୟ ଦଳର କିଛି ଆଭ୍ୟନ୍ତରୀଣ ଘଟଣା ଅଛି ଯାହାକୁ ନେଇ ଆଲୋଚନା କରାଯାଇଥିଲା। ବହୁତ ଜିନିଷ ଅଛି।
ତେବେ ଏ ସମୀକ୍ଷା ବୈଠକକୁ ନାପସନ୍ଦ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ସେ ସୋନିଆଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଛନ୍ତି।
ଆମର ଏହାର ଆଗରୁ ତ ଆଣ୍ଟୋନି କମିଟି ଆମର ଗୋଟେ ରିଭ୍ୟୁ କମିଟି କରିକିରି କରିସାରିଛନ୍ତି, ସମୀକ୍ଷା କରିସାରିଛନ୍ତି। ତାଙ୍କ ଦାୟିତ୍ୱରେ ତାମାନେ ଆହୁରି 4 ଜଣ, ଆହୁରି 3 ଜଣ ମେମ୍ବର ମଧ୍ୟ ଓଡ଼ିଶା ଦାୟିତ୍ୱରେ ଥିଲେ ଏବଂ ସେମାନେ ସବୁ ରିଭ୍ୟୁ କରିସାରିଲା ପରେ ଆଜି ବିକେ ହରିପ୍ରସାଦ ଜେନେରାଲ ସେକ୍ରେଟାରୀ ଏବଂ ସେକ୍ରେଟାରୀ ଯାଇକିରି ଆଉ ଥରେ ରିଭ୍ୟୁ କରିବା ପାଇଁ ଯେଉଁ ଯାଇଛନ୍ତି, ତାର କେତେ ଗୁରୁତ୍ୱ ଏଇଟା ମଧ୍ୟ ମୁଁ କାହିଁକି ଏଇଟା ଉଚିତ ମନେ କରୁନି ବୋଲିକିରି ମ୍ୟାଡ଼ାମକୁ ମଧ୍ୟ କହିଲି।
ଆସନ୍ତାକାଲି ପରାଜିତ ବିଧାୟକ ପ୍ରାର୍ଥୀ ଓ ଏମ୍ପିଙ୍କୁ ଭେଟିବେ ହରିପ୍ରସାଦ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।